ଡକାୟତି ଉଦ୍ୟମ, ଛଅ ଜଣଙ୍କୁ ଧରିଲା ପୋଲିସ। ଗତ 17 ତାରିଖ ବିଳମ୍ବିତ ରାତ୍ରିରେ ରଘୁନାଥପାଲି ଥାନା ଅଞ୍ଚଳ ଅନ୍ତର୍ଗତ ଚୋରୁଆଟୋଲି ପଡ଼ିଆ ବାଲୁଘାଟ ଛକ ନିକଟରୁ ଡକାୟତି ଉଦ୍ୟମ କରୁଥିବା ଛଅ ଜଣ ଯୁବକଙ୍କୁ ପୋଲିସ ପାଟ୍ରୋଲିଂ ସମୟରେ ଧରିବାରେ ସକ୍ଷମ ହୋଇଛି। ସେମାନେ ହେଲେ ଅସଗର ଅଲି ଖାନ, କାହ୍ନା ଛତ୍ରିଆ, ଧନୁ ବାହାଦୁର, ସତ୍ୟ ବାରିକ, ବୀରେନ୍ଦ୍ର ଗୁରୁଙ୍ଗ ଓରଫ ସାହିଲ, ଉମାକାନ୍ତ ବେହେରା ଓରଫ ଗେଡ଼ା। ଏମାନେ ଚୋରୁଆ ଟୋଲା ପଡ଼ିଆ ପାଖରେ ଏକତ୍ରିତ ହୋଇ ଡକାୟତି କରିବା ନିମନ୍ତେ ଯୋଜନା କରୁଥିଲା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଏମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ପୋଲିସ ଜବତ କରିଛି। ଆଖପାଖ ଅଞ୍ଚଳରେ ଥିବା ଘର, ପେଟ୍ରୋଲ ପମ୍ପ, ଦୋକାନ, ଯେକୌଣସି ସ୍ଥାନରେ ଡକାୟତି କରିବା ପାଇଁ ଯୋଜନା ରହିଥିଲା ବୋଲି ପୋଲିସ ସୂତ୍ରରୁ ଜଣାପଡ଼ିଛି। ତାଙ୍କ ପାଖରୁ ଦୁଇଟି ଖଣ୍ଡା, ଗୋଟିଏ ଛୁରୀ, ତିନୋଟି ଲୁହା ରଡ଼୍ ମଧ୍ୟ ଜବତ ହୋଇଛି। ଅସଗର ସିଭିଲ ଟାଉନସିପ୍ ଅଞ୍ଚଳରେ ହୋଇଥିବା ବେଳେ ତା ନାମରେ ପୂର୍ବରୁ ରଘୁନାଥପାଲି ଥାନାରେ 11ଟି ମାମଲା ରହିଛି। ସେହିଭଳି କାହ୍ନା ଛତ୍ରିଆ ରାଉରକେଲାର ବିଭିନ୍ନ ଥାନାରେ ସାତ ଗୋଟି କେସ୍ ଥିବାବେଳେ ଧନୁ ନାମରେ କେବଳ ରଘୁନାଥପାଲି ଥାନାରେ 10ଟି ମାମଲା ରହିଛି। ସତ୍ୟ ନାମରେ ଛଅଟି କେସ୍ ପୂର୍ବରୁ ଥିବାବେଳେ ବୀରେନ୍ଦ୍ର ନାମରେ ତିନୋଟି କେସ୍ ଥିବା ଜଣାପଡ଼ିଛି। ପୋଲିସ ଏମାନଙ୍କୁ ଗିରଫ କରି କେସ୍ ନମ୍ବର 695, ଦଫା 310(4), 310(5), ବିଏନ୍ଏସ୍ 25 ଆଇଏ ଆର୍ମସ ଆକ୍ଟରେ କୋର୍ଟ ଫରୱାର୍ଡ଼ କରିଥିବା ଜଣାପଡ଼ିଛି। ସେହିଭଳି ବ୍ରାହ୍ମଣୀ ତରଙ୍ଗ ଥାନା ଇଲାକାରେ ଗତ 17 ତାରିଖ ରାତ୍ରିରେ ପୋଲିସ ପାଟ୍ରୋଲିଂ ସମୟରେ ପାଞ୍ଚ ଜଣ ଯୁବକ ମୁକେଶ ଓରଫ ଦୀପକ କିଷାନ, ପଦୁରୁ ଓରଫ ରମେଶ କିଷାନ, କ୍ରିଷ୍ଣା ନାଗ, ପେଡ଼ା ଓରଫ ବଳଭଦ୍ର ଦାସ, ଡେଭିଡ୍ ଡାଙ୍ଗ ଆଇଡିସିର ଫୁଟବଲ ପଡ଼ିଆ ପାଖରେ ରହି ଡକାୟତି କରିବା ପାଇଁ ଯୋଜନା କରୁଥିବା ବେଳେ ପୋଲିସ ଖବର ପାଇ ଚଢ଼ାଉ କରିଥିଲା। ଏମାନଙ୍କ ପାଖରୁ ବିଭିନ୍ନ ମାରଣାସ୍ତ୍ର ମଧ୍ୟ ଜବତ କରିଛି ପୋଲିସ। ତାଙ୍କ ପାଖରୁ ଭୁଜାଲି, କାତି, ଛୁରୀ, ଲୁହାରଡ଼ ଧରି ସେମାନେ ଡକାୟତି କରିବା ପାଇଁ ସଜବାଜ ହେଉଥିବା ବେଳେ ନିକଟସ୍ଥ ଇଣ୍ଡଷ୍ଟ୍ରି ଏରିଆ ସେମାନଙ୍କର ଟାର୍ଗେଟରେ ଥିଲା ବୋଲି ପୋଲିସ ଜାଣିପାରିଛି। ଏମାନେ ସମସ୍ତେ ବ୍ରାହ୍ମଣୀ ତରଙ୍ଗ ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି। ପୋଲିସ ସେମାନଙ୍କ ବିରୁଦ୍ଧରେ କେସ୍ ନମ୍ବର 469, ଦଫା 310(4), 310(5) ଦଫାରେ ମକଦ୍ଦମା ରୁଜୁ କରି କୋର୍ଟ ଚାଲାଣ କରିଛି। ଏମାନଙ୍କ ନିକଟରୁ ଦୁଇଟି ଭୁଜାଲି, ଗୋଟିଏ ରାମପୁରୀ ଛୁରୀ, ଛଅଟି ଖାଲି ବିୟର ବୋତଲ, ଦୁଇଟି ଟର୍ଚ୍ଚ ଲାଇଟ୍, ସ୍ପାନର, ପାନା, ଡ୍ରିଲ୍ ବିଟ୍ସ ଜବତ ହୋଇଛି। ଦୀପକ କିଷାନ ନାମରେ ପୂର୍ବରୁ 15 ଗୋଟି କେସ୍ ଥିବାବେଳେ ରମେଶ କିଷାନ ନାମରେ ଦୁଇଟି କେସ୍ ପୂର୍ବରୁ ରହିଛି ବୋଲି ପୋଲିସଠାରୁ ଜଣାପଡ଼ିଛି। ବ୍ୟୁରୋ ନ୍ୟୁଜ୍, ଓଡ଼ିଶା କଥା। ଓଡ଼ିଶା କଥା ୟୁଟ୍ୟୁବ୍ ଚ୍ୟାନେଲଟିକୁ ଆପଣମାନେ ଦେଖୁଛନ୍ତି, ମତାମତ ଦିଅନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଓ ସେୟାର ମଧ୍ୟ କରନ୍ତୁ।